ପ୍ରାଙ୍କ ତ କରୁନ ମୋ ସାଙ୍ଗରେ।
କହିବେ କି ମୁଁ ଏଇ ଜିନିଷଟା କାହିଁକି କଲି। ଠିକ୍ ଅଛି, ଫାଷ୍ଟ ମୁଁ
ହେ ଲକ୍ଷ୍ମୀ।
ଏବେ ଖୋଲ।
ପକ୍କା ଖୋଲିବି ନା?
ହେ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ ସୋ ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣଙ୍କର ଫେଭରାଇଟ୍ ଲକ୍ଷ୍ମୀ ଆଉ ଆପଣଙ୍କର ଫେଭରାଇଟ୍ ରାଘବ। ସିଏ ସରି, ମୁଁ କ'ଣ କହୁଛି, ଫାର୍ଷ୍ଟ ଟାଇମ୍ ଟିକେ କନଫ୍ୟୁଜ୍ ଅଛି, ତ ଟିକେ ମ୍ୟାନେଜ୍ କରିନେବେ। ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍ରେ। ଆଉ ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିବାର କାରଣ ଅଛି। ମୁଁ କହିଲି କି ମୁଁ ଆଜି କିଛି ଟିକେ ସରପ୍ରାଇଜ୍ ରଖିଛି ତାଙ୍କ ପାଇଁ।
अभी मजा आएगा ना।
ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ସୋ ଆକ୍ଚୁଆଲି ଗାଇସ୍, ମୁଁ ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ ରଖିଛି ଆଉ ସେ ସରପ୍ରାଇଜ୍ଟା ତ ଆପଣ ନିହାତି ଥମ୍ବନେଲ୍ରେ ଦେଖି ସାରିଛନ୍ତି। ସୋ ଟିକେ ଖାସ ହେଇଗଲା। ଗୋଲ୍ଡ ସପ୍କୁ ଆସିଛି ତାଙ୍କ ପାଇଁ। ମୁଁ ଆଗକୁ ଦେଖେଇବି କି
इतनी खुशी, इतनी खुशी मुझे आज तक।
କ'ଣ ସରପ୍ରାଇଜ୍ ରଖିଛି। ଆଉ ସେ ତ ଏବେ ଆସିବାର ଅଛି। ହେଇ ଦେଖ, ଆସିଲେ। ହେଇ ହେଇ, ତ ସେ ଏବେ ଆସିଗଲେଣି। ତାଙ୍କ ସହିତ ଟିକେ ଇଣ୍ଟ୍ରୋଡ୍ୟୁସ୍ ବୋଲେ ଏ ସରି, ତାଙ୍କର କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବି, ତାଙ୍କ ସହିତ ଟିକେ କଥା ହେଇଯାଆନ୍ତୁ, କାହିଁକିନା ମୁଁ ବହୁତ ବୋର୍ କରିସାରିଲିଣି ଆପଣଙ୍କୁ।
ତମେ କ'ଣ ବ୍ଲଗ୍ ଷ୍ଟାର୍ଟ କରିଦେଇଛ?
ହାଇ। ହଁ, କେମିତି ଲାଗିଲା? ମୁଁ ଆଜି ଫାର୍ଷ୍ଟ ଟାଇମ୍ ମତଲବ ବ୍ଲଗ୍ ଷ୍ଟାର୍ଟ କରିଛି।
ସେ ତ ମୁଁ ବ୍ଲଗ୍ ଦେଖିଲେ ଜଣା ପଡିବ କେମିତି ଲାଗିବ।
ତମେ ତ କରିନ ନା ବ୍ଲଗ୍ ଷ୍ଟାର୍ଟ?
ତମେ ଏଠୁ କେତେବେଳୁ ଆସିଗଲନି?
ମୁଁ ତ ଆସିକି ଏଇଠି 15 ମିନିଟ୍ ହେଲା ଠିଆ ହେଇଛି। ମୁଁ ଷ୍ଟାର୍ଟ କରିବି କରି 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 ବୋଲି କେତେ ଥର ମତଲବ ଆଉ କ'ଣ।
ରିଟେକ୍ ନେଇ ସାରିଲନି। ସୋ ଗାଇଜ, ତାଙ୍କୁ ଟିକେ ସପୋର୍ଟ କରିବେ ଆମ ଭଳିଆ। Hey hello, welcome back with new another vlog. କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ। ରାଘବ ରାଉତ this side, favourite ଆପଣମାନଙ୍କର। ସୋ ସିଏ ବି ବୋଧେ ଏଇଭଳିଆ ଷ୍ଟାର୍ଟ କରିଥିବେ, ମୁଁ ଜାଣିଛି। ସୋ ଆଜି ଆମେ ଏଠି ଆସିଛୁ, ମୁଁ ଜାଣିନି କହୁଥିଲା କି ସେ କ'ଣ କହିଛନ୍ତି ସରପ୍ରାଇଜ ପ୍ଲାନ୍, ଆଉ ଇଏ ଲୋକେସନରେ ମୋତେ ଡାକିଛନ୍ତି।
ହଁ, ତ ତମେ ଏଇଥିପାଇଁ ମୁଁ ତମକୁ ଡାକିଛି କି ମୁଁ ତମକୁ କହିବିନି କୋଉଥିପାଇଁ ଡାକିଛି, ସେଇଟା ତମେ ଆଗକୁ ଦେଖିବ।
ଏବେ କୁହ, ଏବେ କୁହ, ଏବେ କୁହ।
ମୁଁ ସେତେବେଳେ ହଁ, ଆରେ ୟାର, ମୁଁ ସେତେବେଳେ ଭାବୁଛି ମୁଁ କ'ଣ କରୁଛି ବୋଲି, ମୁଁ ନିଜେ ବି।
ଏବେ ପୁରା କମ୍ଫର୍ଟେବଲ ତମେ ହବ ନା ଯାଇକି? ସେତେବେଳୁ ଫୋନ ଧରି କମ୍ଫର୍ଟେବଲ ହେଇପାରୁନଥିଲ। କିଛି ନାହିଁ, ଫାର୍ଷ୍ଟ ଟାଇମ୍ ଅଛି।
ହଁ, ସେଇଆ।
ନା କ'ଣ? ଫିର୍ ବି ତମେ ବୋଧେ ମତେ ଯେତିକି ଲାଗୁଛି କି ଭଲ ହେଇକି ସେ ସୁଟ୍ କରିଥିବେ। I no, ମୁଁ ତାଙ୍କୁ ଭଲ ଟିଚ୍ କରିଛି, ତାଙ୍କ ଟିଚର ବହୁତ ଭଲ ନା।
ହଁ,
ସୋ ତମେ ଏବେ କୁଆଡ଼େ ଯିବ?
ଯିବା ଆଉ ଗୋଟେ ଜାଗାକୁ ଯିବା। ସେଇ ଜାଗା ଆକ୍ଚୁଆଲି ଟନ୍ ଟନ୍।
କୁଆଡ଼େ? ଇଆଡ଼େ ଗୋଲ୍ଡ ସପ୍କୁ ଯିବ? କାହିଁକି?
କାହିଁକି ନା ମୁଁ କଣ କହିବି କାହିଁକି?
ଆରେ ମୁଁ ଯିବି ତମ ସାଙ୍ଗରେ ଭିତରକୁ ଯିବି?
ନା, ତମେ ବାହାରେ ଠିଆ ହେଇଥାଅ, ମୁଁ ଯାଉଛି ଟିକେ ଭିତରୁ ଆସେ। ଠିକ ଅଛି, ତମେ ମୋର ବାହାରେ ୱେଟ୍ କର।
ହଉ, ଠିକ ଅଛି। 10 तोले की ଦେଖ अगर मेरे लिए ମୁଁ କିଛି ଖାଇନି, ବହୁତ ଭୋକା ଅଛି।
ଆଚ୍ଛା, ତମେ ମତେ କହିଲ ଗୋଟେ ଜିନିଷ, ତମେ ଖାଇଛ କ'ଣ?
ତମେ ଛୋଟ ଛୁଆଟା ଭୋକା ଅଛି, ତମେ ବି ଭୋକା ଅଛ। I no that. ଥକି ଯାଇଥିବ ପୁରା ଅଫିସରେ। ଆମେ ସାଙ୍ଗରେ ଖାଇବା। ଆଉ ଯଦି ତମେ ମୋ ପାଇଁ କିଛି ଗିଫ୍ଟ ପ୍ଲାନ୍ କରୁଛ, ମୁଁ ଆଗରୁ କହିଦଉଛି, ଯଦି ତମେ ଚେନ୍ ଚୁନ୍ ପ୍ଲାନ୍ କର ତ 10 तोले की चैन, थोड़ी सी मोटी सी, ଟିକେ ମୋଟା ଦରକାର ମତେ।
बड़ा हरामी हो बेटा।
ମତେ ଏମିତି ପତଲା ଇଏ ମମ୍ମି ଦେଇଛନ୍ତି କି ମୁଁ ନା ହଜେଇ ଦଉଛି, ଛିଣ୍ଡେଇ ଦଉଛି ବୋଲି ପତଲା ଚେନ୍ ମତେ ଦେଇ ଦେଇଛନ୍ତି। ମୁଁ କ'ଣ କରିବି? मम्मी देख लो, ये मैसेज आपके लिए, मोटी चैन नहीं दी ना आपने मेरे को, अब इनसे मंगाऊंगा मैं।
ଏଇ, ତମକୁ ମୁଁ କ'ଣ କହିଥିଲି? ଓଡ଼ିଆରେ କହିବ ବୋଲି।
अच्छा, ହିନ୍ଦୀ, ଓ ସରି। ମମ୍ମି ଦେଖୁଛନ୍ତି ନା, ଇଏ ମେସେଜ ତମ ପାଇଁ, ମତେ ପତଲା ଚେନ୍ ଦେଇଛ, ପତଲା ଚେନ୍ ଦେଇଛ, ପତଲା ଚେନ୍ ଦେଇଛ ତ।
ମୁଁ କେତେ ଥର କହିଛି ଓଡ଼ିଆରେ କହିବ ବୋଲି।
ମୁଁ ଓଡ଼ିଆରେ ହିଁ ତ କହୁଛି। ଆଉ ଦେଖ, ଯଦି ଯାଉଛ ତ ମୋଟା ଗୋଟେ ଆଙ୍ଗୁଠି ଆଣିବ ମୋ ପାଇଁ, ଏଇ ହାତରେ ପିନ୍ଧ।
ଆଉ ଗୋଟେ ବ୍ରେସଲେଟ୍ ନେଇ ଆସିବି।
ଗୋଟେ ବ୍ରେସଲେଟ୍ ଆଉ ଗୋଟେ ମୋଟା ଚେନ୍, ଠିକ ଅଛି? ହଉ, ଯାଅ।
ଆଉ ତମକୁ ମୁଁ କହିବି ଗୋଟେ ମୋ ପାଇଁ ଗୋଟେ ହାର ଦେଖିଦବ।
देखा आपने लापरवाही का नतीजा है।
ସେଟା ଦେଖ।
ମୁଁ ତମକୁ ଗୋଟେ ହାର ଦେଖିବି। ଆକ୍ଚୁଆଲି ମୁଁ ସେତେବେଳୁ ଆସିକି ଠିଆ ହେଇକି ଗୋଟେ ଦେଖିଛି ଗୋଟେ ହାର, ସେଇଟା ତମେ ମତେ ଦବ ତ?
ଆଚ୍ଛା, ଦେଖିଛ?
ହଁ।
ଓ ଦେଖ, ସେଠି ଖାଇବା ଦୋକାନ ବି ଅଛି।
କାଇଁ?
ଓ ସେଠି ଯିବା? हैं? नहीं, देखो, आपको हार चाहिए ना, आपको ऐसा हार दूंगा ना,
ହାଏ।
आप ସମସ୍ତେ ଦେଖିବେ, ଦେଖିବ। ହଉ, ତୁମେ ଯାଅ ଫେର,
ହଉ, ତମେ ଠିଆ ହେଇଥାଅ, ମୁଁ ଆସୁଛି।
ମୁଁ ଏଇଠି ୱେଟ୍ କରୁଛି।
ଓକେ।
ମୁଁ ଦେଖୁଛି ଆମର ୟୁଟ୍ୟୁବ।
ଆପଣମାନେ ବି ୱେଟ୍ କରନ୍ତୁ, ମୁଁ ଯାଇକି କ'ଣ ନେଇକି ଆସୁଛି ତାଙ୍କ ପାଇଁ, ଆଉ ସେଇଟା ଆପଣମାନେ ଦେଖିବେ। ଯେତେବେଳେ ମୁଁ ଆଉ ଗୋଟେ କିଛି ପ୍ଲାନ୍ ବି କରିଛି, ସେଟା ତ ତାଙ୍କ ଆଗରେ କହିବିନି, ସେ ସେଇ ଟାଇମ୍ରେ ହିଁ ଜାଣିବେ ଯୋଉ ଟାଇମ୍ରେ ମୁଁ ପ୍ଲାନ୍ଟା ମତଲବ।
ପ୍ଲାନ୍। ହଉ ଯାଅ ଭାଇ, ତାଙ୍କ ଫୋନରୁ ସୁଟ୍ ଚାଲିଛି। ତମେ ମୋ ଫୋନ୍ ଏଇଥିଲାଗି ଉଠଉନା ନା? ମୁଁ ସେତେବେଳୁ କହୁଛି ମୋ ଫୋନ୍ କାହିଁକି ଉଠଉନା?
ଆଉ କାହିଁକି ନା ମୁଁ ଟିକେ ବିଜି ଥିଲି ତ ପ୍ରାକ୍ଟିସରେ, ସେଥିପାଇଁ ମୁଁ ତାଙ୍କୁ ଉଠଉନି।
ହଉ ଯାଅ।
ହଉ।
ବହୁତ ସୁନ୍ଦର ଦେଖାଉଛ କିନ୍ତୁ।
ହଁ, ତମେ ବି ଫର୍ମାଲରେ ବହୁତ ବଢିଆ ଲାଗୁଛ।
ହେଁ, ବହୁତ ଟାଇମ୍ ପରେ ପିନ୍ଧିଛି ନା।
ହଁ, ବହୁତ ଟାଇମ୍ ପରେ ଦେଖିଲି।
ତମକୁ ଦେଖି, ତମେ ଫର୍ମାଲରେ ରହୁଛ, ସେଇଥିଲାଗି ମୁଁ ବି ଫର୍ମାଲରେ ପଳେଇ ଆଇନି।
ବହୁତ ସୁନ୍ଦର ଲାଗୁଛ ତମେ।
है ना? ଓ ତମରି ଆଦତ ଲାଗିଗଲାନି, है ନା?
है ନା?
ମୁଁ ବି କହୁଛି है ନା? ହଉ ଯାଅ। ମୁଁ ଏତେ ଡେରି ହେଇଗଲା ଏଠି ୱେଟ୍ କଲିନି, ସେ ଭିତରେ ପତା ନାହିଁ କ'ଣ କିଣୁଛନ୍ତି। ମୁଁ ଗଲାବେଳକୁ ମୋତେ କହୁଛନ୍ତି ଚାଲ ବାହାରକୁ। ଆଉ ମତଲବ ଏ ସପ୍ଟା ବନ୍ଦ ହେଲା, ୱେଟ୍ କରି କରି ମ୍ୟାମ୍ ଏବେ ଆଇଲେ। ମାନେ ପୁରା ଦୋକାନ କ୍ଲୋଜ୍ ହେଇଗଲାନି, ସମସ୍ତେ ଆସିଗଲେନି, ଏବେ ଯାଇକି ଆସୁଛନ୍ତି। ମାନେ ଦୋକାନ ହିଁ କ୍ଲୋଜ୍ ହେଇଗଲାନି।
ହଁ, ମୁଁ ଆକ୍ଚୁଆଲି
ତମେ ସେତେବେଳୁ ନଉଥିଲ କ'ଣ?
ମୁଁ ସେତିକିବେଳେ ଗୋଟେ ଜିନିଷ ଖୋଜି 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 ଗୋଟେ ଟାଇମ୍ ଲାଗିଗଲା ଆଉ।
କ'ଣ ଇଏ?
ହେଁ, ଦେଖେଇବିନି।
କେତେବେଳେ ଦେଖେଇବ? ପରେ ଦେଖେଇବ। ମୁଁ ଦେଖିଦେବି ରୁହ।
ତମେ ଦେଖି ପାରିବନି ସିନା, ତମକୁ ଦେଲେ ତମେ ଦେଖିବ।
ଆଚ୍ଛା, ଦବ ନା ମତେ? ମାନେ ଦୋକାନ ବନ୍ଦ କରିକି ଆସିଛ ତମେ ନା କ'ଣ?
ଲାଷ୍ଟ କଷ୍ଟମର ଥିଲି ମୁଁ।
କ'ଣ କିଛି ବଡ ଜିନିଷ ଆଣିଛ କି?
ହଁ, ତମ ପକେଟରେ ଜାଗା ହଉନି।
ଏଠି ଲେଖା ହେଇଛି ଡାଇମଣ୍ଡ ବି ଲେଖା ହେଇଛି। ଯିବା ଏବେ?
ହଁ, ନା, ନାଇଁ, ନା, ହଁ, ଚାଲ ନା।
କଣ ଡାଇମଣ୍ଡ? ଓ ଭାଇ ସାହେବ, ଡାଇମଣ୍ଡ ବାହାରି ଗଲାନି ମ୍ୟାମ୍ ମୁହଁରୁ। ଡି ବାହାରିଛି, ଡି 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 ଡାଇମଣ୍ଡ। ହଁ।
କହିବିନି, ମୋ ପାଟିରେ ଫଙ୍ଗସ। ହଉ ଚାଲ।
ଯିବା, ପାଟିରୁ ବାହାରିଗଲା, मेरे मुंह से निकल गया। କୁଆଡ଼କୁ ଯିବା?
ଯିବା, ତମେ ଯୁଆଡ଼ିକି ନେଇକି ଯିବ।
ଆମ ଫେଭରେଟ ପ୍ଲେସ୍। ଚଲୋ, let's go.
ହଁ, ସେଇଠିକି ଯିବା। ଆକ୍ଚୁଆଲି ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଫିର୍ ସେ ଆମେ କୋଉ ଜାଗାକୁ ଆସିଛୁ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ସେଟା ହେଉଛି ଆମର ଫେଭରାଇଟ୍ ପ୍ଲେସ୍, ଯୋଉଟାକି ଆମେ ସବୁବେଳେ ଆମେ କହୁ କି ଆମେ ଯେତେବେଳେ ସାଥିରେ ରହୁ ସାଙ୍ଗ ହେଇକି, ଆମେ ସେଇ ଜାଗାକୁ ହିଁ ଆସୁ ବାର ବାର, ବାର ବାର ଆଣ୍ଡ ବାର ବାର। ସେଇ ଜାଗା ହେଉଛି ହର ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ।
ଆମେ
ବାସ୍, ଆଙ୍କରି ପାଇଁ ଆମେ ବହୁତ ବ୍ଲେସିଂ ଫିଲ୍ କରୁ ପାଇଁ ମୁଁ ଆଙ୍କୁ ପାଇଲି।
ମତଲବ ଆମେ ଏତେ ଦିନରୁ ଆସିପାରୁନଥିଲୁ।
ହଁ, ଏତେ ଦିନରୁ ଆସିପାରୁନଥିଲୁ। ମୁଁ ବି ମୋ ଡ୍ୟୁଟି, ସେ ବି ତାଙ୍କର ସେଠି ଡ୍ୟୁଟି। ବଟ୍ ଯେବେଠୁ ଆମେ ଆସିଲୁ ନା, ଆମେ ଏକାଠି ତ ଆମେ ବାର ବାର ଏଇ ଜାଗାକୁ ଆସୁଛୁ, କାହିଁକି ନା ଆମେ ସବୁବେଳେ ସେୟା ହିଁ ଫିଲ୍ କରୁ କି ବ୍ଲେସିଂ କି ଭଗବାନ ହିଁ ଆମ
ତମକୁ ଦେଖାଅ। ଆମର ଲାଇଫର କିଛି ବି ଆମର ଭଲ ଜିନିଷ ହୁଏ ନା, ତ ଆମେ ଏଇଠୁ ଷ୍ଟାର୍ଟ କରୁ।
ଆକ୍ଚୁଆଲି
ମତଲବ କିଛି ବି ଭଲ ଜିନିଷ କରିବାକୁ ଯାଉଛ ଆଜି, କିଛି ମତଲବ ସେ କହୁଛନ୍ତି ଭାଇ ସରପ୍ରାଇଜ ଅଛି, ତ ଆମେ
ହଁ, ଆଉ ମୁଁ ଯୋଉ ସରପ୍ରାଇଜ ପ୍ଲାନ୍ କରିଥିଲି, ମୁଁ ଫିଲ୍ କଲି କି ମୁଁ ସେଇ ସରପ୍ରାଇଜ ପ୍ଲାନ୍ଟା ଆକ୍ଚୁଆଲି ସେଇ ଜାଗାରେ ହିଁ ତାଙ୍କୁ ମତଲବ ଠିକ ଅଛି।
ଦବାକୁ ଚାହୁଁଛୁ।
ଏବେ ତ ମୁଁ କହିବିନି, କାହିଁକି ନା ମୁଁ ଏଇଥିପାଇଁ କହିଲିନି କି ସେ ଶୁଣିଦେବେ, ହେ ନା, କଣ ଅଛି ସରପ୍ରାଇଜ।
ବଟ୍ ମୋ ମନଟା ଶୁଣି ଦେଇଛି ଭିତରୁ।
ତ ସେଇ ଆମେ ଯାଉଛୁ ସେଇ ଜାଗାକୁ। ସେ ପର୍ଯ୍ୟନ୍ତ କଣ ଆପଣ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ।
କେମିତିଆ ଲାଗୁଛି ଆପଣମାନଙ୍କୁ? ଆଉ ମତଲବ ଆ ପୂର୍ବରୁ ଯୋଉ ଭ୍ଲଗ ପକେଇଛି, ଯୋଉ ଆମ ଷ୍ଟୋରିଟା ମତଲବ
ଆରେ ହଁ, ଓ ଲଭ୍ ଷ୍ଟୋରି ପାର୍ଟ 1।
ମତଲବ 300 କମେଣ୍ଟ କ୍ରସ୍ କରିଗଲାନି।
ଭଗବାନ, ମତଲବ ମୁଁ ନା ଭଲ ଭଲ କମେଣ୍ଟ, ମତଲବ I love you all and thank you so much ଏତେ ଭଲ ପାଇବା ଦେଇଥିବାରୁ ଆଉ ଏତେ ସାରା ମତଲବ ପ୍ୟାରା ପ୍ୟାରା କମେଣ୍ଟ କରିଥିବାରୁ ଆମେ ତ ବହୁତ ଖୁସି। ମତଲବ ମୁଁ ତ ବେଶୀ ଖୁସି ହେଇଯାଇଥିଲି। ମୁଁ ତ ଆଙ୍କୁ ଫୋନ୍ କରିକି ବାର ବାର କହୁଛି, ୟାର ତୁମେ କମେଣ୍ଟ କରୁଛ କେମିତି, କେତେ ବଢ଼ିଆ ବଢ଼ିଆ ପ୍ୟାରା ପ୍ୟାରା। Thank you so much all. ଆଉ ଟିକେ ପରେ ଆମେ କଥା ହଉଛୁ। ଦେଖ, ସେ ନା ଆକ୍ଚୁଆଲି ଏତେ ଏକ୍ସାଇଟେଡ୍ ଅଛନ୍ତି କି ମୁଁ କ'ଣ କରୁଛି ତାଙ୍କ ପାଇଁ ୟା ଫିର୍ କ'ଣ ଚାଲିଛି ମୋ ମାଇଣ୍ଡରେ। ସେ ନା ଆଗେ ଆଗେ ଦେଖନ୍ତି, ସବୁବେଳେ ମୋ ହାତ ଧରିକି ଚାଲନ୍ତି। ଏବେ ଦେଖନ୍ତୁ। ହଁ, ପଳାଅ ପଳାଅ ପଳାଅ, ଯାଅ ତମେ ଯାଅ।
ଆରେ ନା, ମୁଁ ଦେଖୁଥିଲି କୋଉ ଜାଗାରେ ଆମେ ଯାଇକି ବସିପାରିବୁ।
ହଁ, ତମେ ତ ଆଗ ଆଗ ପଳଉଛ।
ଆରେ ନା।
ହଁ, ମତେ ସାଙ୍ଗରେ ବି ନଉନା। ଏଇ ବାସ୍ ଏଇ ହସଟା ଦେଖେଇଦେଲେ ବାସ୍ ସଇଲା, ଆଉ କିଛି କହିବେନି ନା।
ଆରେ ମୁଁ ଦେଖୁଥିଲି କି କୋଉ ଜାଗାରେ ଆମେ ବସିପାରିବୁ। ମାନେ ଆଜି ସେ ଭ୍ଲଗ ସୁଟ୍ କରୁଛନ୍ତି ବୋଲି କେତେ ଖୁସି ଅଛନ୍ତି ଦେଖୁନି, ମତେ ଦେଖେଇଦେଲେ ଫଟାଫଟ କି ଆଗକୁ ପଳେଇଗଲି।
ଆଉ କଣ, ସେ ସବୁବେଳେ ମୋ ସାଥିରେ ଥାନ୍ତି, ଆଗେ ଆଗେ ପଳେଇଲେ। ହଁ, ଚଳିବ, ଠିକ ଅଛି। ସେ ଏକ୍ସାଇଟେଡରେ ଟିକେ ପଳେଇଲେ ଆଉ।
ହଁ ନା କଣ, ସେ ବୁଝିଯିବେ ମୁଁ କେତେ ଖୁସି ଅଛି ଭିତରୁ।
ଆଉ ମୁଁ ବୁଝିଗଲି ମାନେ ସେମାନେ ବୁଝିପାରିବେନି, ହେ କି ନାଇଁ? ହଁ କା ନା?
ହଁ ହଁ କନ୍ନା ହଁ। ଫାଇନାଲି ଏବେ ମୁଁ ଆଙ୍କ ହାତରୁ ଫୋନଟା ଛଡ଼େଇ ନେଇଛି।
କାହିଁକି ନା ମୁଁ ଟିକେ ଗଡ଼ବଡ଼ ବନେଇ ଦଉଛି, ମୁଁ ଧରି ପାରୁନି ଭଲସେ ଟିକେ, ତ ଷ୍ଟାର୍ଟିଂ ଅଛି, ସୋ ସେଥିପାଇଁ।
ଆରେ, ବହୁତ ଆଚ୍ଛା ଧରୁଛନ୍ତି। କହିଲେ କି ଯୋଉ ଜାଗାରେ ଆମେ ଆମର ଷ୍ଟୋରିଟା ଶୁଣେଇଥିଲୁ, ମାନେ ଇଏ ଲିଙ୍ଗରାଜ ବ୍ୟାକ୍ ସାଇଡ୍, ଆଉ ଏଇ ଜାଗାରେ ଆମେ ଷ୍ଟୋରି ସେୟାର କରିଥିଲୁ। ତ ସେ କହୁଛନ୍ତି ଏଇଠି ଆସିକି ସେ କ'ଣ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି। ସୋ let's go, ନହେଲେ ଫେର ସେ ପହରଦିନ ଭଳିଆ ଆସିଯିବେ, ଏ ଚାଲ ଚାଲ, ଅଧାରୁ ଆମକୁ ଧୀରେ ନା କ'ଣ। ଆଉ ଆପଣମାନେ ସମସ୍ତେ କିଛି ଖାଇଛନ୍ତି ତ? ଆମେ ତ କିଛି ଖାଇନୁ ଭାଇ।
ହଁ, ଆଉ ମୁଁ ସିଧା ଡ୍ୟୁଟିରୁ ଆସିଲି ଆଙ୍କ ପାଖକୁ। କିଛି କଥା ନାହିଁ, ଏଇଠି ଆମେ ଲିଙ୍ଗରାଜ ପଛରେ କିନା ବଢ଼ିଆ ବଢ଼ିଆ ଖାଇବା ବି ମିଳେ, ସେଇଠିକିନା ଖାଇଦେଇକି ପଳେଇବା। ହଁ ନା, ଖାଲି ଏଇଟା।
ସୋ ମୁଁ ଏବେ ସୁଟ୍ଟା କରିଦେଇ ଫେର ତମକୁ ନେଇକି ଖୋଇଦେବି, ଓକେ?
ଏବେ ତମେ କରିବନି, ମୁଁ କରିବି।
ହଁ, ମତଲବ ସେଇ କରିବେ।
ହଁ।
ସିଏ ମୋ ହାତରୁ ଏବେ ଫେର ଫୋନ୍ ନେଇଯିବେ ନା କ'ଣ?
ହଁ, ଆପଣମାନେ ଟିକେ ମୋ ସାଥ ଦେଉଥିବେ, କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ସବୁ କରୁଛି। ସୋ ଫୋନ୍ଟା ଟିକେ ଭଲସେ ଧରିବା ବି ଶିଖିନି ଏପର୍ଯ୍ୟନ୍ତ, ଶିଖିଯିବି, ହଁ ନା?
ଶିଖିଗଲେଣି।
ଆପଣମାନେ ହସିବେନି। ହଁ, ନାଇଁ, ହସିବେ, ଯେତେ ପାରିବେ ହସିବେ। ଯେତେ ହସିବେ, ଯେତେ ଖୁସି ରହିବେ, ସେତେ ଭଲ। ଆଉ ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ହଁ ନା?
A few moments later.
So guys, finally wait is over, କାହିଁକି ନା ଆପଣମାନେ କାଫି ଟାଇମ୍ ଷ୍ଟାର୍ଟିଂ ନେଇକି ଏପର୍ଯ୍ୟନ୍ତ କାଫି ଟାଇମ୍ ୱେଟ୍ କରିଛନ୍ତି। ଆଉ ଏଇ ଆମର ଛୋଟ ଛୁଆଟା ବି କାଫି ଟାଇମ୍ ଏକ୍ସାଇଟେଡ଼, ଏତେ ମତଲବ ମୋତେ ପଚାରିସାରିଲେଣି ବହୁତ ଥର, କ'ଣ କ'ଣ କ'ଣ। ମୁଁ ଖାଲି ଆରେ ଟିକେ ତ ରୁହ ତ।
ୟାର ହଏ, ସମସ୍ତଙ୍କ ଭିତରେ ମୋ ଭିତରେ ବି ଟିକେ ଅଛି ୟାର କି ଇଏ କ'ଣ ଆଣିଛନ୍ତି, କ'ଣ ଆଣିଛନ୍ତି। ମତଲବ ଆଣି ତ ଯେମିତି ମୁଁ ଜାଣିଛି, ମୁଁ ଭାବୁଛି ଗୋଟେ ଟିକେ ମୋଟା ଚେନ୍ଟା ହେଇଥିବ ଯଦି ଏମିତି ବୁଲିବି।
ଆରେ
ବଟ୍ ତମେ ପ୍ୟାର ସେ ମତେ କିଛି ବି ଦବ ନା।
ସେ ଯୋଉ ମୋଟା ଚେନ୍ କଥା କହୁଛନ୍ତି ନା, ସେଟା ଆକ୍ଚୁଆଲି କୋଉ ଟାଇମ୍ରେ ଦିଅନ୍ତି? ଜୁଆଇଁ ଯେତେବେଳେ ବନିବେ, ହେ ନା?
ଜୋଇଁ ନୁହଁ, ତମେ ବି ଦେଇପାରିବ, ତମ ଇଚ୍ଛା ଯଦି ହବ।
ମୋର ଇଚ୍ଛା ହେଇନି। ହଉ, ଦେଇଦେବି। ଆଉ ଏଇଟା ଗୋଟେ କଥା ନା, ଏଇଟା ତ ବହୁତ ବଡ଼ କଥା କହିଦେଲା।
ସୋ ହଁ, ତମେ କିଛି କହୁଥିଲ, ମୁଁ ଡିଷ୍ଟର୍ବ କରିଦେଲି, ସରି ସରି।
ଆଚ୍ଛା ହଁ, ମୁଁ ବି ତାଙ୍କ କଥାରେ ମତଲବ ମାତି ଯାଉଛି, ମୁଁ ବି ଭୁଲି ଯାଉଛି। ଚલો, ଫାଇନାଲି ତମେ ଗୋଟେ କାମ କର, ଆଖି ବନ୍ଦ କର। ଏମିତି ନୁହେଁ, ଆଉ ତମକୁ ମୋ ପ୍ରମିସ୍, ଆଖି ଓପନ୍ କରିବନି ଯେପର୍ଯ୍ୟନ୍ତ ମୁଁ ନ କହିବି।
ଏକ ସେକେଣ୍ଡ, ମୁଁ ଏବେ ଟିକେ ଅନେଇ ଦଉଛି ଏପଟ ସେପଟ, ତାପରେ ମୁଁ ଠିକ ସେ ବନ୍ଦ କରିଦେବି ନା କ'ଣ? କାହିଁକି ଆମ ଭିତରେ ଏମିତି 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 ହଉଥିବ, ମୁଁ ଆଗେ ଅନେଇ ଦିଏ। ଆଚ୍ଛା ଚଲୋ।
ଏଇଠି ଠିଆ ହେଇଥିବ, ଠିକ୍ ଅଛି? ଯାଇକି ଆସୁଛି। ଆଖି ବନ୍ଦ, ଯେପର୍ଯ୍ୟନ୍ତ ଓପନ୍ ନ କରିବି ସେପର୍ଯ୍ୟନ୍ତ ଖୋଲିବନି। ଠିଆ ହେଇଥା, ହେଲା?
ମୁଁ ଓପନ୍ କରିବିନି, ତମେ ପ୍ରମିସଟା ଦେଇ ଦେଇଛ, ଆଉ ଓପନ୍ ହେଇପାରିବ ନା, ସେ ଚାହିଁକି ବି ହବ ନା।
ମୁଁ ଗୋଟେ କାମ କରିବି, ତାଙ୍କୁ ଏମିତି ଠିଆ କରିକି ପଳଉଛି, ସିଏ ଏଇଠି ଠିଆ ହେଇଥାନ୍ତୁ।
ଆଚ୍ଛା, ତମେ କିଛି ପ୍ରାଙ୍କ ତ କରୁନ ମୋ ସାଙ୍ଗରେ ୟାର? ତମେ କସମ ବି ଦେଇ, ତମେ ପ୍ରାଙ୍କ କରୁଛ ନା ମୋ ସାଙ୍ଗରେ କିଛି? ନା ମୁଁ ତମ ସାଙ୍ଗରେ ପ୍ରାଙ୍କ କରୁଛି? ଆରେ ପ୍ରାଙ୍କ ପ୍ରୁଙ୍କ କର ନା ୟାର।
ସିଏ ନା
ମୋ ଆଖି ଭିତରୁ ନା ଝିପ୍ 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 ଏମିତି ଏମିତି ହଉଛି।
ସିଏ ଏମିତି ଠିଆ ହେଇଥାନ୍ତୁ, ମୁଁ ମୋର ବ୍ୟାଗ୍ ନେଇକି।
ୟାର, ତମେ ଏକ ତ ମତେ ତମ ରାଣ ଦେଇ ଦେଇଛ, ମୋ ଆଖି ବି ଖୋଲି ପାରୁନି। ତମେ ପ୍ରାଙ୍କ କରୁଛ ନା କିଛି?
ଓକେ, ହଉ, ମୁଁ ବି ହସି ହସି ମୋ ପାଟି କହିଗଲାଣି। ମୁଁ ଏବେ ଯାଉଛି ନେଇ ଆସିବି। ଏବେ ସେଇ ଟାଇମ୍ ଆସିଗଲା ଯୋଉ ଟାଇମ୍ରେ ସିଏ ଆଉ ମୁଁ ଆଉ ଆପଣମାନେ wait କରିଥିଲେ।
अरे ऐसा कैंसर टाइम है यार, मेरे को डर लग रहा है यार।
ଆକ୍ଚୁଆଲି ମୁଁ ଆ ପରେ କହିବି କି ମୁଁ ଏଇ ଜିନିଷଟା କାହିଁକି କଲି, ଠିକ୍ ଅଛି? ଫାଷ୍ଟ ମୁଁ ଓକେ।
सबको ठीक है ना? ସବୁ ଠିକ ତ ଅଛି ନା? କିଛି ଉଲ୍ଟା ସିଧା ତ?
ତମେ ସେମିତି ଠିଆ ହେଇଥାଅ ବାସ୍। ଆଖି ପଲକରେ ତୁ ଆପଣମାନଙ୍କୁ ବି ଦେଖେଇବି। ଟନ୍। ମୁଁ ଟିକେ ନର୍ଭସ୍ ହେଇଗଲିଣି। କ'ଣ ମୁଁ ବି ଏମିତି
ଏମିତିଆ କ'ଣ ତମେ ଆଣିଛ ମୁଁ ଜାଣି
ଫାର୍ଷ୍ଟ ଟାଇମ୍ ବି ମୁଁ ଏମିତି କାହାକୁ, ମୁଁ ବି ବୁଝିପାରୁନି କ'ଣ କହିବି। ଏପର୍ଯ୍ୟନ୍ତ ସେ ସେମିତି ଆଖି ବନ୍ଦ କରିକି ଠିଆ ହେଇଛନ୍ତି। ଆଉ ଏଇ ଜିନିଷଟା ମୁଁ ବହୁତ ପ୍ୟାର ସେ ତାଙ୍କ ପାଇଁ ଆଣିଛି, କାହିଁକି ନା ବହୁତ ଇଚ୍ଛା ଥିଲା ଗୋଟେ ଜିନିଷ। ଦେଇ ସାରିଲା ପରେ ଆପଣମାନଙ୍କୁ କହିବି।
ମତେ ଡର ମାଇଲାନି ୟାର। ତମେ କିଛି କ'ଣ କରୁଛ ମୁଁ ଜାଣିନି। ହେ, କୁଆଡ଼େ ଗଲ? ଏକ ତ ୟାର, ତମେ ମତେ ଅନ୍ଧ ବନେଇ ଦେଇଛ।
କୁଆଡ଼େ ଗଲ ଲକ୍ଷ୍ମୀ?
ଏବେ ଖୋଲ।
ପକ୍କା ଖୋଲିବି ନା? ଉପରକୁ ଉଠ।
Love you. I love you. Love you. I love you forever. ଆଉ ଗୋଟେ ଜିନିଷ ଏଇଟା ଭାବି ନବ ଯେ ବହୁତ ଛୋଟ ଜିନିଷ ଏଇଟା ହେଇପାରେ, ମୁଁ ବି ବହୁତ ଆଗରୁ ମୁଁ ବି ତମେ ବି ତମର ଇଚ୍ଛା ଥିଲା ନା କେତେ ଥର କି ମତେ ଏମିତି ମୋ ସହିତ ହଉ ଇଏ, ତ ମୁଁ ବି ଭାବିଥିଲି, ମୁଁ ବି ଯାହାକୁ ଥାଏ ନା ଗୋଟେ ଡ୍ରିମ୍ ବୟ କି ଯେତେବେଳେ ସିଏ ଏଣ୍ଟ୍ରି କରନ୍ତି ଲାଇଫ୍ରେ, ଯେତେବେଳେ ମୁଁ ଭାବିଥିଲି ନା ଯେତେବେଳେ ମୋ ଲାଇଫ୍ରେ ମୋ ଡ୍ରିମ୍ ବୟ ଏଣ୍ଟ୍ରି କରିବେ ନା, ତ ସିଏ ବି ମୋତେ ଏମିତି ପ୍ରପୋଜ୍ କରନ୍ତି, ତ ମୁଁ ବି ତାଙ୍କୁ କରେ। ଆଉ ମୁଁ ସବୁବେଳେ ଭାବେ କି ମୋ ସାଇଡ଼୍ରୁ ମୁଁ କରେ, ମୋ ହଜବେଣ୍ଡଙ୍କ ପାଇଁ ମୁଁ ବହୁତ କିଛି କରିବି, ଏଇ ଦିନରେ ଏଇଆ କରିବି, ମୋତେ ବହୁତ ସାରା ଡ୍ରିମ୍ ଥାଏ, ରାଇଟ୍? ତ ନର୍ଭସ୍ ହେଇଗଲି ବହୁତ। ତମକୁ ଏମିତି କେବେ କହିନଥିଲି ନା, ବଟ୍
ये झूठ नहीं।
ସେ ବହୁତ ଇମୋସନାଲ୍ ହେଇଗଲେଣି, କାହିଁକିନା ତାଙ୍କର ଏଇଟା ତାଙ୍କର ବି ବହୁତ ବଡ଼ ଡ୍ରିମ୍ ଥିଲା।
ଲିଟରାଲି ମୋର ବଡି ଉପରେ ଦେଖ, ମତଲବ ରୋଙ୍ଗଟା ଗୁଡ଼ା ମତଲବ
ହଁ, ଫାଇନାଲି ପିନ୍ଧିବି।
ମତଲବ ଏତେ ଆଚ୍ଛା ଲାଗୁଛି ନା। ମୁଁ ତାଙ୍କୁ ନା କହିଥିଲି ଏ ଜିନିଷଟା, ମତଲବ ଲୋକ କହିବେ ଆଙ୍କର ମତଲବ ହିଁ ସରୁନି ୟାର। ମୁଁ ନା ତାଙ୍କୁ କହିଥିଲି ବହୁତ ଟାଇମ୍ ପୂର୍ବରୁ।
ମୋର ଫାଷ୍ଟ ଗିଫ୍ଟ ଏଇଟା।
ଗିଫ୍ଟ ବହୁତ ସାରା ଦେଇ ସାରିଲିନି, ବଟ୍
ଏଇଟା ଯୋଉ ଅଛି ନା, ଏଇଟା ବହୁତ କିମତି ଜିନିଷ।
ବହୁତ ପ୍ରିସିୟସ୍ ଗିଫ୍ଟ ଇଏ ମୋ ପାଇଁ ନା କି ଆପଣ ବହୁତ କିଛି କହିବାକୁ ଚାହୁଁଥିବେ, ବଟ୍ ମନ ଭିତରେ ବହୁତ କିଛି କହିପାରିବେ ନା, ବାହାରି ପାରେ ନା, ସେ ଖୁସି ଟାଇମ୍ରେ ଏମିତିଆ ଥାଏ ନା।
ୱାଓ, କେତେ ବଢ଼ିଆ ଲାଗୁଛି ନା?
Thank you so much.
ଅଲେ ଲି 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 ଲି, କଣ?
I love you, I love you, I love you. ମତଲବ କେତେ ସୁନ୍ଦର ଦେଖାଯାଉଛି ଦେଖ।
ଆରେ ବାପରେ!
ବହୁତ।
ଏଇଟା ତାଙ୍କର ବହୁତ ବଡ଼ ଇଚ୍ଛା ଥିଲା କି ଏମିତି।
ଏଠି ଲୋକ ଗୁଡ଼ା ବି ଭାବୁଥିବେ କଣ ଇଏ ପାଗଳ ଗୁଡ଼ା, ଯିଏ ଦେଖୁଥିବ ଆମକୁ, ଏ ସବୁବେଳେ ଏଇଠି ପଳେଇ ଆସୁଛନ୍ତି।
ପବ୍ଲିକଙ୍କ ସାମ୍ନାରେ ମୁଁ ତାଙ୍କୁ ପ୍ରପୋଜ
ମତଲବ ସେ ପବ୍ଲିକ ସାମ୍ନାରେ ବସିଛନ୍ତି ତଳେ, ଏଠି ଲୋକ ଏତେ ସାରା ଠିଆ ହେଇଥିଲେ, ଲିଟରାଲି ମୁଁ ଫୋନ୍ ବୁଲେଇକି ଦେଖେଇଥାନ୍ତି। ଆଉ ସେପଟରୁ ନା କେତେ ଜଣ ଦେଖୁଛନ୍ତି ଆମକୁ। ମତଲବ ପବ୍ଲିକ ପ୍ଲେସ୍ରେ ସିଏ ମୋତେ ପ୍ରପୋଜ କଲେ, ଲାଇକ୍ ଡେରିଂ ହବା କଥା ଭିତରେ, କିଏ ତ ଲୁଚିକି ଆରେ ହେଇନି, ଆଉ କ'ଣ ଦରକାର?
ଫାଇନାଲି ମୋର ସରପ୍ରାଇଜ।
ମତଲବ ଗୋଟେ ପ୍ରିସିୟସ୍ ଟାଇମ୍ ହୁଏ, ଏ ସବୁ ଜିନିଷ ବି ଆପଣମାନେ ଆମ ଫ୍ୟାମିଲି ବୋଲି ଆମେ ସେୟାର କରୁଛୁ, ଭଲ ପାଇବା ଦେଉଛନ୍ତି ବୋଲି ଆମେ ସବୁ ଜିନିଷ ସେୟାର କରୁଛୁ ଆପଣଙ୍କ ସାଙ୍ଗରେ। ସୋ ଗାଇଜ୍, ବ୍ଲଗ୍ଟା ଟିକେ ମୁଁ ବନ୍ଦ କରିଦେଇଥିଲି। ଆମେ ମତଲବ କଥା ଟିକେ ଇମୋସନାଲ୍ ହେଇଯାଇଥିଲା ଅବଭିୟସଲି। ଆଉ ସବୁ ମତଲବ ସବୁ କିଛି ଆମ ତାଙ୍କରି ପାଇଁ। ମହାଦେବ।
ମହାଦେବଙ୍କ ପାଇଁ।
ହର ହର ମହାଦେବ।
ମୋର ଆକ୍ଚୁଆଲି ମୋ ଛୁଆବେଳୁ ନା ଏପର୍ଯ୍ୟନ୍ତ ମୁଁ ଯାହା ବି ମୋ ଲାଇଫ୍ରେ ଭଲ ଜିନିଷ ହେଇଛି, ମୁଁ ଯାହା ବି ମତଲବ ଫିଲ୍ କରେ ନା, ସବୁ ଜିନିଷ ୟାଙ୍କ ପାଇଁ। ମୁଁ ୟାଙ୍କୁ ବହୁତ ମାନେ, ଛୁଆବେଳୁ ମାନେ। ଆଉ ମୁଁ ସବୁବେଳେ ଭଗବାନଙ୍କୁ କହିଥିଲି କି ଭଗବାନ ମୋତେ ନା ଗୋଟେ ଭଲ ପରିବାର ଆଉ ଗୋଟେ ଭଲ ପାର୍ଟନର ବାସ୍ ଦେଇଦେବେ ସେ, ଆଉ ବାକି ଯାହା ସବୁ ତ ଆମେ ଲାଇଫ୍ରେ ମେହନତ କଲେ ଆମକୁ ମିଳିବ ହିଁ। ବାସ୍ ଏଇ ଜିନିଷଟା ଭଗବାନ ହିଁ ଡିସାଇଡ଼୍ କରିଥାନ୍ତି, ହଁ ନା? ଆଉ ସେଇ ଜିନିଷଟା ବାସ୍ ଭଲ ହେଇଗଲା ନା, ବାକି ଲାଇଫ୍ ଆହୁରି ବେଟର୍ ହେଇଯିବ। କାହିଁକିନା ବ୍ୟାଚଲର୍ ଲାଇଫ୍ ସମସ୍ତେ ଯେମିତି ଯାହା ଇଏ वो କରିକି ଯାହା ବି ଲାଇଫ୍ରେ ଥାଏ, ହଁ ନା, କିନ୍ତୁ ମ୍ୟାରେଜ୍ ଲାଇଫ୍ ସମସ୍ତଙ୍କର ବହୁତ ବହୁତ ବଡ଼ ଜିନିଷ ଥାଏ ସବୁ ପୁଅ ଆଉ ଝିଅମାନଙ୍କ ପାଇଁ କି ମ୍ୟାରେଜ୍ ପରେ ଲାଇଫ୍ କେମିତି ହେବ। ମୁଁ ବହୁତ ଲକି ଫିଲ୍ କରେ।
Because she is lucky. ତାଙ୍କ ନାଇଁ ଲକି। ସୋ ଗାଇଜ୍, ଫାଇନାଲି ଏବେ ଆମେ ଏଠୁ ବାହାରୁଛୁ। ଟିକେ ଦେଖନି, ପଡ଼ିଯିବ ନହେଲେ। ଆଉ ହର ହର ମହାଦେବ।
ହର ହର ମହାଦେବ। ମତଲବ ମୁଁ ନା ମମି ପାପାଙ୍କୁ ଆଉ ଆଙ୍କୁ ଆଉ ଆମ ପ୍ରୀତିଙ୍କୁ ବାସ୍ ଆଉ ମୋ ଫ୍ୟାମିଲି ତ ଅଛନ୍ତି ମୋ ସହିତ ସବୁବେଳେ। ପାର୍ଟନର ଆସନ୍ତୁ ଆଉ ଭଲ ପରିବାର ଆସନ୍ତୁ। ଯୋଉ ଗୋଟେ ଭାଇ ଅଛି, ବିଲେଇ ଡାକେ, ଠିକ୍ ଅଛି, ସିଏ ସାନ ଭାଇ ମୋର, ବଟ୍ ସିଏ ଗୋଟେ ବାପା ମା ଟାଇପ୍ର ସବୁବେଳେ ମୋର ଧ୍ୟାନ ରଖେ। ତାଠୁ ମାନେ ଗୋଟେ ଆଦତ ହେଇଯାଏ ନା କି ଏତେ ଭଲ ପାଇବା ଯଦି ଗୋଟେ ଭାଇ କରେ, ତ ହଜବେଣ୍ଡଙ୍କଠୁ ଟିକେ ତାଙ୍କଠୁ ଟିକେ ଏକ୍ସପେକ୍ଟେସନ୍ ହାଇ ଲେଭେଲକୁ ପଳାଏ, ହଁ ନା? ତ ବଟ୍ ଭଗବାନ ମୋତେ ସେମିତିକା ଦେଲେ, ମୁଁ ଯେତିକି ଭାବିଥିଲି ନା ତାଠୁ ବେଟର।
ତାଙ୍କର ଫେର ମୁଁ କଥା କାଟୁଛି, ତାଙ୍କର ଯୋଉ ଭାଇ, ମତଲବ ଲିଟରାଲି ସେ ଆମଠୁ ଛୋଟ, ବଟ୍ ବହୁତ
ଆମଠୁ ବହୁତ ବଡ଼, ଆମଠୁ ଏଜ୍ରେ ଛୋଟ।
ଏତେ ପ୍ୟାରା ଇନସାନ ସେ, ମୁଁ ମତଲବ ଏତେ ପ୍ୟାରା ଲୋକ ବି ହୁଅନ୍ତି, ମତଲବ।
ସେ ନା ସିଏ ବି ସେମିତି ଭଗବାନଙ୍କ ଇଏରେ ଏତେ ଭଗବାନଙ୍କୁ ମାନେ ନା, ଏତେ ଭଗବାନଙ୍କୁ ପୂଜା କରେ। ଆଜିକା ଟାଇମ୍ରେ ସେ ଭାଗବତ ବହି ବି ପଢ଼େ ଆଉ ସବୁ
ମୁଁ ବାର ବାର ଯାଉଛି ଏପଟକୁ, ତାଙ୍କ ଫୋନଟା ଠିକ କରିଦଉଛି ଭାଇ, ତାଙ୍କୁ ଆଦତ ନାହିଁ ଭଗବତ ଗୀତା ପଢେ।
ହଁ, ତମେ କହୁନା।
ହଁ, ମତଲବ ସେ ଏତେ ପୂଜା ପାଠ, ସିଏ ଲିଟରାଲି ସେ ଚାହୁଁଛି ଆମେ ନନଭେଜ ଛାଡ଼ିଦଉ। ସେ ନନଭେଜ ଖାଉନାହାନ୍ତି ତାଙ୍କ ବ୍ରଦର। ଆଉ ହି is like ମତେ ଏମିତି ଫିଲ୍ ହୁଏ କି ଗୋଟେ ପଣ୍ଡିତ ଘରେ ତାଙ୍କୁ ଜନ୍ମ ହବାର ଥିଲା।
କିନ୍ତୁ ଆକ୍ଚୁଆଲି ଗୋଟେ ଜିନିଷ, ତାରି ପାଇଁ ଆମର ନନଭେଜ ବି ବହୁତ କମିଗଲାଣି।
କମିଗଲାନି।
ବହୁତ କମିଗଲାଣି।
ଏକ୍ଜାକ୍ଟଲି, ସେଇଥିଲାଗି ତ ଆମେ ଆଏ ଦିନ ଯାଇକିନି ତନ୍ଦୁରୀ ଖାଉଛୁ, ଦେଖୁଛ। ଲାଗି ଏତେ ବଡ଼ ଦିନ କି ଏତେ ଲୋକଙ୍କ ଆଗରେ, ଏତେ ପବ୍ଲିକଙ୍କ ଆଗରେ ସେ ମୋତେ ପ୍ରପୋଜ କଲେ। ଆଉ ଲିଟରାଲି ମୁଁ ମତଲବ ମୁଁ ତ ଭାଇ ଡରିଯିବି, ସତ କଥା କହୁଛି ମୁଁ। ଆଉ ସେ ସୁଟ୍ ବି କରୁଛନ୍ତି ବ୍ଲଗ।
ମୁଁ ବି ବହୁତ ଖୁସି ଅଛି ଆଜି ବ୍ଲଗ୍ ସୁଟ୍ କରିକି, କି ମୁଁ ଭାବିଲି ୟାର ମୁଁ କେମିତି କ'ଣ କରିବି, ଏତେ ଲାଜ ଲାଗୁଛି, ଇଏ କରୁଛି, ସିଏ କରୁଛି, ମତଲବ ଲାଜ ଟିକେ ଲାଗେ, ହେ ନା? ଆମ ମମି କହିଲେ ତୁ ଟିକେ କଥା ହ ସମସ୍ତଙ୍କ ସହିତ, ଏମିତି କରି। ତ ସିଏ ଯେତେବେଳେ ମୋତେ କହିଦେଲେ ନା, ତ ବାସ୍ ମୋତେ ହିମ୍ମତ ମିଳିଗଲା। ସେ ଯେତେବେଳେ ଯେ କହିଲି ନା ଆଖିଟା ବନ୍ଦ କରି ମୁଁ ଛାଡ଼ି ଦେଇକି ପଳେଇବା, ମୁଁ ଭାବୁଥିଲି ଗୋଟେ ପ୍ରାଙ୍କ କରିବି।
ହଉ ଶୁଣ, ମୁଁ ତମକୁ ଘରେ ଛାଡ଼ି ଦଉଛି, ଲେଟ୍ ହେଇଗଲୁନି ଆମେ।
ହଉ, ଆମେ ତାହେଲେ ଆସୁଛୁ, ଆପଣମାନେ ସେ ପର୍ଯ୍ୟନ୍ତ ଏମିତି କ'ଣ ତମେ କହିଦିଅ ଏଇଟା।
ସୋ ଗାଇଜ, ଯଦି ଆପଣମାନଙ୍କୁ ଆଜିର ଇଏ ଛୋଟ ସା ପ୍ୟାରା ସା କ୍ୟୁଟ୍ ସା ଭ୍ଲଗ୍ ଭଲ ଲାଗିଥିବ ଆମ ଲକ୍ଷ୍ମୀଙ୍କର, ସୋ କ'ଣ କରିବେ ଆପଣମାନେ ଜାଣିଛନ୍ତି। ମୋ ଠାରୁ ବେଶୀ 100 ଗୁଣା, 1000 ଗୁଣା, ଯେତେ ଗୁଣା ତାଙ୍କୁ ଭଲ ପାଇବା ଦିଅନ୍ତୁ। ଆଉ ଆମ ଭ୍ଲଗ୍ ଚ୍ୟାନେଲକୁ ଏଇଭଳିଆ ଜଲ୍ଦି ଜଲ୍ଦି ଆପଣ ଜାଣିଛନ୍ତି କେଉଁଠି ନେଇକି ଯିବେ। ଆଉ ଆମ ଫ୍ୟାମିଲି ଆପଣମାନେ ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବର ମୋ ସତରେ ବହୁତ ପ୍ୟାରା ପ୍ୟାରା କମେଣ୍ଟ କରିଥିଲେ ଆ ପୂର୍ବରୁ ଯେଉଁ ଭ୍ଲଗ୍ରେ। ସେଇଥିଲାଗି ମତଲବ ମୋ ଫ୍ୟାମିଲି ହିଁ କହେ, ଆମେ ସମସ୍ତେ ଆମ family. So I feel like କି ମୋ ଫ୍ୟାମିଲି ତ ମୋତେ ଦେଖୁଛି, ମୋ ଫ୍ୟାମିଲି ମୋତେ ଦେଖୁଛନ୍ତି, ତ ମୋତେ ସେଇଥିଲାଗି ବହୁତ ଭଲ ଲାଗେ ସବୁ ଜିନିଷ ସେୟାର କରିବାକୁ। ଯେମିତି ମୋ ଫ୍ୟାମିଲିଙ୍କ ସାଙ୍ଗରେ ସବୁ ଜିନିଷ ସେୟାର କରୁଛି, ତ ଆପଣମାନେ ବି ଆମ ଫ୍ୟାମିଲି, ତ ଆପଣମାନଙ୍କ ସାଙ୍ଗରେ ବି ସବୁ କିଛି ସେୟାର। ଯେଉଁ ଆପଣମାନେ କହୁଛନ୍ତି ଏ ବ୍ଲଗ୍ କରନ୍ତୁ, ଇଏ କରନ୍ତୁ, ମୁଁ ସେଇ ଜିନିଷ ହିଁ କରୁଛି। ମୁଁ ନିଜ ମନରୁ କିଛି କରୁନି। ଆଉ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଆଉ ମୋତେ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆଉ ମ୍ୟାମ୍କୁ ବି। ମ୍ୟାମ୍ ନାଁ ହେଲା ଅଫିସିଆଲ ଲକ୍ଷ୍ମୀ 0517, ଆଉ ରାଘବ ରାଓ 0517 ମୋ ଇନଷ୍ଟା ଆଇଡି ଆଉ ମ୍ୟାମ୍ଙ୍କର ବି। ସୋ ଯିଏ ନୂଆ ଅଛନ୍ତି ଯାଆନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଯଦି ଆସିଛନ୍ତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ମିଳିବା ନେକ୍ସଟ ବ୍ଲଗ୍ରେ। Till then stay tuned, stay healthy.
ଆଉ ଗୋଟେ କଥା, ନେକ୍ସଟ ବ୍ଲଗ୍ ମୋ ମାଇଣ୍ଡରେ ଗୋଟେ ବହୁତ ଭଲ ଆସିଛି, ସେଟା କହିବିନି, କାରଣ ନେକ୍ସଟ ବ୍ଲଗ୍ ୱେଟ୍ କରନ୍ତୁ, କାହିଁକିନା ବହୁତ ବଡ଼ ମଜା ଆସିବ। ମୁଁ ତ ଏବେ ଭାବି ଭାବି ବହୁତ ଖୁସି ହେଇଗଲିଣି, ବାକି ଯେଉଁ ବ୍ଲଗ୍ଟା ଦେଖିବେ ନା ଆପଣ।
ମୁଁ ତ ଜାଣିନି ଭାଇ କ'ଣ ତାଙ୍କର
ମୁଁ ଜଣେଇବି ନାହିଁ ତ।
ମାଇଣ୍ଡରେ ରଖିଛନ୍ତି। ସୋ
ଆମ ଭିତରେ ରହିଲା ଏଇଟା।
ମିଳିବା ଟିଲ୍ ଦେନ୍ ନେକ୍ସଟ ବ୍ଲଗ୍ରେ। Stay tuned, stay healthy, stay strong. ଜୟ
ଜଗନ୍ନାଥ, ହର ହର ମହାଦେବ।
ହର ହର ମହାଦେବ।
ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ବାସ୍ ସ୍ମାଇଲ୍ କରନ୍ତୁ ସବୁବେଳେ, ଆଉ କିଛି ନାହିଁ।
Love you all.
Love you all.